କଳିଙ୍ଗ ଟିଭି ଚ୍ୟାନେଲକୁ ମୁଁ ରିପୋର୍ଟର ଦିଦି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆମେ ଆଜି ଆସି ପହଞ୍ଚିଛୁ ହରିପୁର ଗ୍ରାମ ନିକଟରେ ଶ୍ରୀ ଶ୍ରୀ ବାବା ପ୍ରତାପେଶ୍ୱରଙ୍କ ଦେବଙ୍କ ଯଜ୍ଞ ଏଠାରେ ଅନୁଷ୍ଠିତ ହେଉଛି। ଚାଲନ୍ତୁ ବୁଲି ଦେଖିବା ଏଠାରେ କ'ଣ କ'ଣ ସବୁ ହେଉଛି।
ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ହରିପୁର ସ୍ଥିତ ପ୍ରସିଦ୍ଧ ଶୈବପୀଠ ପଶ୍ଚିମାଭିମୁଖୀ ବାବା ପ୍ରତାପେଶ୍ୱର ମହାଦେବଙ୍କ ପୀଠରେ ଦୀର୍ଘ 23 ବର୍ଷ ଧରି ଚାଲିଆସୁଛି ଏହି ଯଜ୍ଞ। ଦ୍ୱାରିକାର ଜଣେ ସାଧୁଙ୍କ ସ୍ୱପ୍ନାଦେଶ ଓ ଠାକୁରଙ୍କ ନିର୍ଦ୍ଦେଶରେ ଯଜ୍ଞ ଅନୁଷ୍ଠାନ ଚାଲୁଛି। 6 ଗୋଟି ଜିଲ୍ଲାରୁ ମୋଟ 38 ଶମ୍ଭୁ ଓ 10ଟି କାଠି ଠାକୁରାଣୀ ଯୋଗ ଦିଅନ୍ତି। ପ୍ରଥମ ଦିବସ କଳସ ଶୋଭାଯାତ୍ରା ସହ ଶେଷ ଦିବସରେ ଯଜ୍ଞ ଅନୁଷ୍ଠାନ ପୂର୍ଣ୍ଣାହୁତି କରାଯିବା ସହ ମେଲଣ ପଡ଼ିଆରେ ରାତିରେ ଠାକୁର ମେଳନ ହୁଏ, ଯାହା ଦେଖିବାକୁ ଆଖପାଖ ଅଞ୍ଚଳର ହଜାର ହଜାର ଦର୍ଶକ ଆସନ୍ତି। ଏହା ସହ ମୀନା ବଜାର ଓ ରାତିରେ ସାଂସ୍କୃତିକ କାର୍ଯ୍ୟକ୍ରମକୁ ମନଭରି ଉପଭୋଗ କରନ୍ତି ଦର୍ଶକ।
ଏହି ରୁଦ୍ର ମହାଯଜ୍ଞ ଦୀର୍ଘ ଆଜିକି 23 ବର୍ଷ ହେଲା ଚାଲିଛି। ଜଣେ ସାଧୁଙ୍କର ସ୍ୱପ୍ନାଦେଶରେ, ଠାକୁରଙ୍କ ଆଦେଶରେ ଏହି ଯଜ୍ଞ ପାଳନ ଏଠି ସୃଷ୍ଟି ହେଇଥିଲା। ତାଙ୍କରି କଥା ଅନୁସାରେ ଠାକୁର ଆସିବାର କୌଣସି ଅସୁବିଧା ନାହିଁ। ବର୍ତ୍ତମାନ 6ଟା ଜିଲ୍ଲାରୁ 38 ଶମ୍ଭୁ ଯୋଗଦାନ କରିବା ସଙ୍ଗେ ସଙ୍ଗେ 10 ଶକ୍ତି ରୂପିଣୀ ମା କାଠି ଠାକୁରାଣୀ ବିଜେ କରୁଛନ୍ତି। ଏପଟେ ତ୍ରୟମଙ୍କ ମନ୍ତ୍ରରେ ଆପଣ ଆମର ଆହୁତି ଦିଆଯାଏ ଆଉ 6ଟା ଜିଲ୍ଲାରୁ ଶିବମାନଙ୍କୁ ଏଠାକୁ ଅଣାଯାଏ। ସେଇ 6ଟା ଜିଲ୍ଲାରୁ ଶିବମାନେ ଆସିବା ସଙ୍ଗେ ସଙ୍ଗେ ସେମାନଙ୍କର ପାଟ ପଟରେ ଗାଁ ଘୁରି ଉଠେ ଏବଂ ଶେଷ ଦିନ ପୂର୍ଣ୍ଣାହୁତି ହୁଏ।
ଗ୍ରାମବାସୀ ମୋତେ କର୍ତ୍ତା କରିବା ପାଇଁ ସମ୍ମତି ପ୍ରଦାନ କରିଥିଲେ। ଆମେ କର୍ତ୍ତାରେ ଏଠି ବସିଥିଲୁ ସମସ୍ତେ। ଏହି ରୁଦ୍ର ଶୈବ ମହାଯଜ୍ଞ ଏକ ପବିତ୍ର ମହାଯଜ୍ଞ। 6 ଖଣ୍ଡ ଜିଲ୍ଲାରୁ ମହାଦେବମାନଙ୍କର ଆଗମନ ହୁଏ, ବିଭିନ୍ନ କାଠି ଠାକୁରାଣୀମାନଙ୍କର ଆଗମନ ହୁଏ। ଏହାର ରୀତି ନୀତି କାନ୍ତି ବିଭିନ୍ନ ପ୍ରକାର ରହିଅଛି।
ତ୍ରୟବିଂଶତମ ବାର୍ଷିକ ରୁଦ୍ର ମହାଯଜ୍ଞ ପାଳନ କରାଯାଉଛି। 6 ଗୋଟି ଜିଲ୍ଲାରୁ ଭଗବାନ ମାନେ ବିରାଜମାନ କରିଛନ୍ତି। କି ଅପୂର୍ବ ଦୃଶ୍ୟ ଆପଣମାନେ ତ ଦେଖୁଥିବେ, କି ପ୍ରକାର ଲୀଳା ଲାଗିଛି। ହେ ଭଗବାନ, ଏ ଅକର୍ମ କର୍ମଦାୟକ ପ୍ରତାପେଶ୍ୱର ଦେବ, ଅଲୌକିକ ଘଟଣାମାନ ଘଟି ଲୋକଙ୍କର ମନରେ ଦୟା ଭାବ କୃତପ୍ତ ଦେବ ଜାଗ୍ରତ କରି ଆଜି ଏ ଯଜ୍ଞର ସୃଷ୍ଟି କରିଛନ୍ତି।
ଏହି ଯଜ୍ଞାନୁଷ୍ଠାନରେ ଏକ ବିଶେଷ ମହତ୍ତ୍ୱ ରହିଛି। ଯଜ୍ଞ ପୂର୍ଣ୍ଣାହୁତି ଦିବସରେ ଠାକୁରଙ୍କ ନିକଟରେ ଗୁହାରିଆ ପଡ଼ି ଯିଏ ଯଜ୍ଞଚରୁ ସେବନ କରନ୍ତି, ତାଙ୍କର ନିଶ୍ଚିନ୍ତ ମନସ୍କାମନା ପୂର୍ଣ୍ଣ ହୁଏ ବୋଲି ଭକ୍ତମାନଙ୍କର ଦୃଢ଼ ବିଶ୍ୱାସ ରହିଛି। ଏହି ଯଜ୍ଞରେ ରୁଦ୍ର ସେବକ ଭାବରେ 40ରୁ ଉର୍ଦ୍ଧ୍ୱ ଯୁବକ ଯୋଗ ଦେଇଥିଲେ। ସେ ସମସ୍ତଙ୍କ ନାମ ପ୍ରତାପ। ସେମାନଙ୍କ ମାଆମାନେ ଏଠାରୁ ଚରୁ ସେବନ କରି ସନ୍ତାନ ପ୍ରାପ୍ତି ଲାଭ କରିଛନ୍ତି ବୋଲି ଭକ୍ତମାନେ କହନ୍ତି।
ନା ନାଇଁ, ଯେଉଁମାନେ ପାଇଛନ୍ତି ଉଦାହରଣ କଣ, ସେମାନଙ୍କର ବର୍ଷକ ଭିତରେ କାର୍ଯ୍ୟକାରୀ ହେଇଛି ଏବଂ ରୋଗ ବୈରାଗ ଭଲ। ଠାକୁରଙ୍କର ଏ ଯେଉଁ ବର୍ତ୍ତମାନ ଅଭିଷେକ ହୁଏ, ଅଭିଷେକ ପାଦୁକ ବର୍ତ୍ତମାନ ଲୋକମାନେ ପାଇଲେ ସେଥିରେ ବି ରୋଗ ବୈରାଗ ଭଲ ହୁଏ।
ବହୁତ ସୌଭାଗ୍ୟଶାଳୀ, ଆଜି ମୋ ସାଙ୍ଗରେ ସାଙ୍ଗରେ ଆମର ଚିଲିକାର ବିଧାୟକ ପ୍ରାର୍ଥୀ ବଡ଼ ଭାଇ ପୃଥ୍ୱୀରାଜ ଭାଇ, ଆମର ଏଠା ଚେୟାରମ୍ୟାନ୍ ଜ୍ୟୋତ୍ସ୍ନା ଅପା ଇତ୍ୟାଦି ସମସ୍ତେ ଆମେ ମିଶି ଆଜି ବିଶ୍ୱ ଶମ୍ଭୁ ମେଳନ ଯାହା ହେଉଛି ଯେଉଁଥିରେ।
ଆମେ ଏଥର ଯାତ୍ରାକୁ ଆସି ବହୁତ ଖୁସି। ଗତ 2 ବର୍ଷ ଧରି କରୋନା ପାଇଁ ଯାତ୍ରା ବନ୍ଦ ଥିଲା। ଏଥର ବାବାଙ୍କ କରୁଣାରୁ ସବୁ ଚଳଚଞ୍ଚଳ। ବାବାଙ୍କ କରୁଣା ଯୋଗୁଁ ଆଜି ମୁଁ ନୂଆ ଜୀବନ ପାଇଛି। କଳିଙ୍ଗ ଟିଭିରେ ବାବା ପ୍ରତାପେଶ୍ୱର ଯଜ୍ଞର ପ୍ରସାରଣ ଚାଲିଥାଏ। କିମ୍ସ ଓଟିରେ ମୋର ଅପରେସନ୍ ପାଇଁ ଯାଉଥାଏ। ସେତିକି ମୁଁ ପ୍ରତାପେଶ୍ୱରଙ୍କୁ ସ୍ମରଣ କଲି। ଠିକ୍ ସେହି ସମୟରେ ମେଡିକାଲରେ ଲାଗିଥିବା ଟିଭିରେ କଳିଙ୍ଗ ଚ୍ୟାନେଲରେ ବାବା ପ୍ରତାପେଶ୍ୱରଙ୍କ ସମ୍ପର୍କରେ ନ୍ୟୁଜ୍ ଚାଲିଥାଏ। ସେତେବେଳକୁ ମୁଁ ପୁରା ନିଶ୍ଚିତ ହୋଇଗଲି, ପ୍ରଭୁ ମୋ ପାଖରେ ଅଛନ୍ତି। ଏଭଳି ଜୀବନ୍ତ ଠାକୁରଙ୍କ ସମ୍ପର୍କରେ କ'ଣ ବା ଅଧିକା କହିବି ବୋଲି ବାଷ୍ପରୁଦ୍ଧ କଣ୍ଠରେ କୁହନ୍ତି ରଣପୁରରୁ ଆସିଥିବା ଭକ୍ତ ଅକ୍ଷୟ ପାତ୍ର।
ଅପରେସନ୍ ବେଡ଼୍ରେ ମୋତେ ଶୁଆଇଛନ୍ତି। ଅପରେସନ୍ ଷ୍ଟାର୍ଟ ହେବାକୁ ଅଛି। ସେତେବେଳେ କଳିଙ୍ଗ ଟିଭି ଯେତେବେଳେ ମାରିଛନ୍ତି, ଡକ୍ଟରମାନେ ଲଗେଇଲେ, କହିଲେ କଳିଙ୍ଗ ଟିଭିଟା ଲଗାଅ, ଅପରେସନ୍ ତ ହେବ, କଳିଙ୍ଗ ଟିଭି ଲଗାଅ। କଳିଙ୍ଗ ଟିଭି ମାରିଛନ୍ତି, ସେତେବେଳେ ପ୍ରତାପେଶ୍ୱରଙ୍କ ଯଜ୍ଞ ବିଷୟ ଦେଉଛି ସେଇ ଟାଇମ୍ରେ। ତାପରେ ଆମର ସମସ୍ତେ ବନ୍ଧୁବାନ୍ଧବ ସମସ୍ତେ କହିଲେ, ଆମର ବାବା ପ୍ରତାପେଶ୍ୱର ଆସିଗଲେ, ଆଉ କିଛି ହେବନି। ଆଉ ଡାକ୍ତରମାନେ କହିଦେଲେ, କହିଲେ ଇଏ ଆଙ୍କର ଅପରେସନ୍ ପରେ ଗ୍ୟାରେଣ୍ଟି ନାହିଁ, ଇଏ ଚାଲିବେ କି କଥା କହିବେ କି ଚିହ୍ନି ପାରିବେ, ଗ୍ୟାରେଣ୍ଟି ନାହିଁ। ତାପରେ ମୋର ମିରାକିଲ୍, ମୋର ଅପରେସନ୍ ହେଲା ମାତ୍ରକେ ମୁଁ ଚାଲିଲି, ମୁଁ ସମସ୍ତଙ୍କୁ ଚିହ୍ନି ପାରିଲି, ମୁଁ କଥା କହିଲି, ସବୁ କଲି। କିନ୍ତୁ ଡକ୍ଟର କହିଲେ ଏଇଟା ଗୋଟେ ମିରାକିଲ୍, ଏଇଟା ଗୋଟେ କେଉଁ ଠାକୁରଙ୍କର ଆଶୀର୍ବାଦ, ଯେଉଁଟାକି ସେଇ ବାବା ପ୍ରତାପେଶ୍ୱର।
ପ୍ରତାପେଶ୍ୱର ପାଖକୁ ମୁଁ 20 ବର୍ଷ 22 ବର୍ଷ ହେଲା ଆସିଲିଣି। ପ୍ରତାପେଶ୍ୱର ବହୁତ ଦୁଃଖ ଶୁଣନ୍ତି, ଗୁହାରି ଶୁଣନ୍ତି। ତାଙ୍କ ପାଖକୁ ଆମେ ଆସୁଛୁ, ଆମ ମନସ୍କାମନା ପୂର୍ଣ୍ଣ ହେଉଛି। ମୋର ବହୁତ ବଡ଼ ବେମାର ହେଇଛି, ମୋତେ ପ୍ରତାପେଶ୍ୱର ଭଲ ରିପୋର୍ଟ ମୋର ଆସିଛି। ପ୍ରତାପେଶ୍ୱର ପାଖକୁ, ହେ ପ୍ରତାପେଶ୍ୱର, ତୁମେ ସମସ୍ତଙ୍କୁ ସାହା ଭରସା, ସବୁ ବିପଦରୁ ରକ୍ଷା କର। ବହୁତ ଭକ୍ତ ଏଠିକି ଆସନ୍ତି।
ଈଶ୍ୱରଙ୍କ ଉପରେ ମୋର ଅଗାଢ଼ ବିଶ୍ୱାସ। ମୁଁ ବାହା ହେଇକି ଆସିଲା ଦିନଠାରୁ ମୋର ତାଙ୍କ ଉପରେ ଅଗାଢ଼ ବିଶ୍ୱାସ ଅଛି।
ପୂର୍ଣ୍ଣାହୁତି ସହ ରାତିରେ ସମସ୍ତ ଦେବାଦେବୀ ବିରାଟ ପଟୁଆରରେ ସୁସଜ୍ଜିତ ବିମାନରେ ମେଲଣ ପଡ଼ିଆକୁ ଯାଆନ୍ତି। ସେଠାରେ ଦେବାଦେବୀଙ୍କର ମହାମିଳନ ସହ ଆତସବାଜିରେ ସାରା ମେଳନ ପଡ଼ିଆ କମ୍ପମାନ ହୁଏ। ପରିଶେଷରେ ଦେବାଦେବୀମାନେ ନିଜ ନିଜ ମୂଳ ମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରନ୍ତି।
ଟାଙ୍ଗୀରୁ ସିନିୟର ରିପୋର୍ଟର ମନୋଜ ନାଇଡୁଙ୍କ ସହିତ ମୁଁ ରିପୋର୍ଟର ଦିଦି ସୁଚିସ୍ମିତା ପାତ୍ର, କଳିଙ୍ଗ ଟିଭି।